ଆସିଲା ବଡ଼ ଖବର, ଗୁଜୁରାଟ କିଣିଲା ରୋହିତ ଶର୍ମାଙ୍କୁ। ପାଣ୍ଡ୍ୟାଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଲେ ରୋହିତ ଶର୍ମା। ରୋହିତ କହିଲେ, ଏଥର ଦେଖା ଦେଖି ମଇଦାନ ଉପରେ। ହଁ ଦର୍ଶକ ବନ୍ଧୁ, ରୋହିତ ଶର୍ମାଙ୍କୁ ନୂଆ ଦାୟିତ୍ୱ। ଗୁଜୁରାଟର କୋଚ୍ ହେବେ ହିଟମ୍ୟାନ୍। ଶୀଘ୍ର ଘୋଷଣା କରିପାରେ ଟିମ୍। ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ହିଟମ୍ୟାନ୍ ଭାବରେ ସେ ବେଶ୍ ପପୁଲାର। ସାରା ବିଶ୍ୱରେ ରହିଛନ୍ତି ତାଙ୍କର କୋଟି କୋଟି ଫ୍ୟାନ୍ସ ଏବଂ ଫଲୋଅର୍ସ ମାନେ। ସେ ବ୍ୟାଟିଂ କରିବାକୁ ଆସିଲେ ଡରନ୍ତି ବିପକ୍ଷ ବୋଲର୍ସ ମାନେ, କାରଣ ରୋହିତଙ୍କ ବ୍ୟାଟ୍ ଚାଲିଲେ ସବୁ ଫିକା ପଡ଼ିଯାଏ। ଏକାକୀ ମ୍ୟାଚ୍ ଜିତାଇବାରେ ସେ ସକ୍ଷମ ଆଉ ତାଙ୍କ ବ୍ୟାଟ୍ରୁ ବାହାରୁଥିବା ବଲ୍ କେବଳ ଛକା ଏବଂ ଚୌକା ହୁଏ। ସେ ଯେତିକି ସମୟ ଫିଲ୍ଡରେ ରୁହନ୍ତି, ବିପକ୍ଷ ଦଳକୁ ନାକରେ କାନରେ ପାଣି ମଧ୍ୟ ପିଆନ୍ତି। ଅନେକ ବୋଲରଙ୍କ ସେ ନିଦ ମଧ୍ୟ ହଜାଇ ଦେଇଛନ୍ତି। ଏମିତିକି ଏକମାତ୍ର ଖେଳାଳି ଭାବରେ ଦିନିକିଆରେ ମାରିଛନ୍ତି ତିନିଥର ଡବଲ ସେଞ୍ଚୁରୀ। କିନ୍ତୁ ବିଶ୍ୱକପ୍ ପରାଜୟ ପରେ ଭାରତୀୟ ଫ୍ୟାନ୍ସମାନଙ୍କୁ ଲାଗିଗଲା ଏକ ବଡ଼ ଝଟକା, କାରଣ ତାଙ୍କୁ ଅଧିନାୟକ ପଦରୁ ହଟେଇ ଦେଇଛି ମୁମ୍ବାଇ ଇଣ୍ଡିଆନ୍ସ, ଯାହାକୁ ନେଇ ତାତିଛନ୍ତି ସାରା କ୍ରିକେଟ ପ୍ରେମୀ। ଏହାରି ଭିତରେ କିନ୍ତୁ ରୋହିତଙ୍କୁ ମିଳିଛି ଆଉ ଗୋଟିଏ ଅଫର। ପୂର୍ବରୁ ସେ ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ହେବେ ବୋଲି ଚର୍ଚ୍ଚା ହେଉଥିଲା, ହେଲେ ଏବେ ତାଙ୍କୁ ଆହୁରି ବଡ଼ ଅଫର ମିଳିଛି। ରୋହିତ ମୁମ୍ବାଇର ନେତୃତ୍ୱ ପଦରୁ ବାଦ ପଡ଼ିବା ପରେ ବଢ଼ିଛି ତାଙ୍କର କ୍ରେଜ୍। ଏହାରି ଭିତରେ ତାଙ୍କୁ ଜବରଦସ୍ତ ଅଫର ଦେଇଛି ଗୁଜୁରାଟ ଟାଇଟନ୍ସ। ତାଙ୍କୁ ଗୁଜୁରାଟ କୋଚ୍ ପଦରେ ଅଫର ଦେଇଛି, ଯାହାକୁ ଶୁଣିବା ପରେ ଖୁସି ହୋଇଛନ୍ତି ରୋହିତ ଶର୍ମା। କିନ୍ତୁ ଆଉ କିଛି ଦିନ ଟାଇମ୍ ମାଗିଛନ୍ତି ରୋହିତ, ଅର୍ଥାତ୍ ସେ 2-3 ଦିନ ଭିତରେ ଅଫରର ଉତ୍ତର ଦେବେ। କିନ୍ତୁ ସେ ଗୁଜୁରାଟ ଯିବା ଏକ ପ୍ରକାର ନିଶ୍ଚିତ ବୋଲି କହୁଛନ୍ତି। ତାଙ୍କର କିଛି ଖାସ୍ ଲୋକମାନେ ମଧ୍ୟ ଏକଥା ପବ୍ଲିଶ ମଧ୍ୟ କରୁଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ଏବେ ଜୋରସୋର ରହୁଛି ଚର୍ଚ୍ଚା। ଭାଇରାଲ ଖବର ହିସାବରେ ହଠାତ୍ ହିଟମ୍ୟାନକୁ କ୍ୟାପ୍ଟେନ ପଦରୁ ବାହାର କରିଦେଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ତେବେ ମୁମ୍ବାଇ ପାଇଁ ରୋହିତଙ୍କର ଅବଦାନ କିଛି କମ୍ ନୁହେଁ, କାରଣ ଦଳକୁ ସେ ପାଞ୍ଚ ଥର କରିଛନ୍ତି ଆଇପିଏଲ୍ ଚାମ୍ପିୟନ। ତାଙ୍କ ନେତୃତ୍ୱରେ ନୂଆ ଶିଖରରେ ପହଞ୍ଚିଥିଲା ମୁମ୍ବାଇ। ଫଳରେ ମୁମ୍ବାଇର ଫ୍ୟାନ୍ ପେଜ୍ ବଡ଼ ହୋଇଯାଇଥିଲା। କିନ୍ତୁ ରୋହିତ ଶର୍ମାଙ୍କ ସହିତ ବିଶ୍ୱାସଘାତକତା କରିଛି ଟିମ୍, ଯାହା ରୋହିତଙ୍କ ଫ୍ୟାନ୍ସ ମାନେ ଆଦୌ ହଜମ କରିପାରୁନାହାନ୍ତି। ଏହାରି ଭିତରେ ଗୁଜୁରାଟର ଅଫର ଖବର ମଧ୍ୟ ସାମ୍ନାକୁ ଆସିଛି। ଏବେ ଗୁଜୁରାଟର ଟିମ୍ର କୋଚ୍ ହେଉଛନ୍ତି ଆଶିଷ ନେହେରା। ତାଙ୍କର କୋଚିଂରେ ଗୁଜୁରାଟ ଖୁବ୍ ସଫଳ ହୋଇଛି। 2022ରେ ପ୍ରଥମ ଥର ଆଇପିଏଲ୍ ମଧ୍ୟ ଖେଳିଥିଲା ଗୁଜୁରାଟ ଟାଇଟନ୍ସ, କିନ୍ତୁ ଚାମ୍ପିୟନ ହୋଇପାରିନଥିଲା। 2023ରେ ମଧ୍ୟ ସଫଳ ହୋଇଥିଲା ଏହି ଟିମ୍। ତେବେ ରୋହିତକୁ ଏଇଥର ଦଳକୁ ନେବା ପାଇଁ ଚାହୁଁଛି ଗୁଜୁରାଟ ଟାଇଟନ୍ସ। ନେହେରାଙ୍କ ଜାଗାରେ ରୋହିତକୁ ମିଳିପାରେ ଚାନ୍ସ, କାରଣ ରୋହିତ ଶର୍ମା କୋଚ୍ ହେଲେ ଦେଖିବାକୁ ମିଳିବ ଆଟାକିଂ ସ୍କୋର। ଦଳର ସବୁ ଖେଳାଳି ବଡ଼ ବଡ଼ ସ୍କୋର କରିପାରିବେ। ଆଉ କେଉଁ ପରିସ୍ଥିତିରେ କିପରି ଖେଳିଲେ ମ୍ୟାଚ୍କୁ ନିଜ ହାତ ମୁଠାକୁ ଆଣିହେବ, ତାହା ରୋହିତକୁ ବେଶ ଭଲ ଭାବରେ ଜଣା। ଏମିତି ବି ରୋହିତ ଡିପ୍ରେସନରେ ରହିଛନ୍ତି ଆଉ ତାଙ୍କ ଜାଗାରେ ମୁମ୍ବାଇର କ୍ୟାପ୍ଟେନ୍ ହୋଇଥିବା ପାଣ୍ଡ୍ୟା ପୂର୍ବରୁ ଗୁଜୁରାଟରେ ଥିଲେ। ଏବେ ଗୁଜୁରାଟ ପାଖରେ ରହିଛି ସୁଯୋଗ। ସେ ରୋହିତକୁ ନେଇ ପାଣ୍ଡ୍ୟାଙ୍କ ବିପକ୍ଷରେ ପ୍ରସ୍ତୁତ କରିପାରେ ବଡ଼ ପ୍ଲାନ୍। ଆଉ ରୋହିତଙ୍କ କୋଚିଂରେ ଗୁଜୁରାଟ ଚାମ୍ପିୟନ ହେଲେ ଭଲ, ଯାହା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗାଲରେ ଦବ ଶକ୍ତ ଚାପୁଡ଼ା। ଏମିତି ଗୁଜୁରାଟ ମଧ୍ୟ ହାର୍ଦ୍ଦିକଙ୍କ ବେଇମାନି ପ୍ରତିଶୋଧ ନେଇପାରିବ। ବ୍ୟୁରୋ ରିପୋର୍ଟ, ବିରସା ନ୍ୟୁଜ୍।